ଆମ ଗହଣରେ ଜୟଗୋପାଳ କରି ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରିବି, ସମସ୍ତେ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟ ଅତିଥିଙ୍କୁ। ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ହେଲା ମହିଳା ଦିବସରେ, ଏହି ପବିତ୍ର ଦିବସରେ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ କରି ଆଣିଛନ୍ତି ସମସ୍ତ ମୁଖ୍ୟ ବିକାଶ ଅଧିକାରୀ ଜିଲ୍ଲା ସୂର୍ଯ୍ୟକାନ୍ତ ରଥ। ଆମେ ମାନ୍ୟବର ଅତିଥିଗଣଙ୍କୁ ମୁଖ୍ୟ ଅତିଥି କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ।
ସୁଭଦ୍ରା ବାରୁ ଉପସ୍ଥିତ ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁଗଣ, ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ କରିବା ଦିଅନ୍ତୁ ଏବଂ ଜିଲ୍ଲାପାଳ ମହୋଦୟ ଏବଂ ଆମରି ଜିଲ୍ଲାରେ ଏବଂ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରୁଛନ୍ତି। କରତାଳି ସମସ୍ତେ ଦିଅନ୍ତୁ, ହୁଳହୁଳି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଏ ସୁଭଦ୍ରା ଯୋଜନା।
ଏକ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶାର ଲୋକ ମୁଖ୍ୟମନ୍ତ୍ରୀ।
ଜିଲ୍ଲାର ମା ଏବଂ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧି ମାନେ, ମା ମାନେ ଅଲରେଡି ଜାଣିଛନ୍ତି କି ସୁଭଦ୍ରା ପ୍ରତି ବର୍ଷ 10,000 ଉପକୃତ ହେଇପାରିବେ, ଲାଭ ପାଇପାରିବେ।